ମୋ ପଛପଟେ ରହିଛି ଓଡ଼ିଶାର ବିଧାନସଭା, ଅର୍ଥାତ୍ ଆଜି ରାଜ୍ୟର ବିଧାନସଭା ଚଳିତ ଅଧିବେଶନ ଆରମ୍ଭ ହେଉଛି। ଶୁଣିବାକୁ ମିଳୁଛି ଚଳିତ ମାର୍ଚ୍ଚ ମାସରେ ବଜେଟ୍ ଆରମ୍ଭ ହେବ। ତେବେ ରାଜଧାନୀର ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି ହଜାର ହଜାର ମହିଳା। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ବିରୋଧୀ ଦଳରେ ଥିଲା, ସେତେବେଳେ ବିଜୁ ଜନତା ଦଳର ସରକାର ମାଆମାନଙ୍କୁ ସମ୍ମାନ ଦେଉନି, ମାଆମାନେ ରାଜରାସ୍ତାରେ ଗଡ଼ୁଛନ୍ତି ବୋଲି ଯେଉଁ ଆର୍ତ ଚିତ୍କାର କରୁଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଉପରେ ପ୍ରଶ୍ନ ଉଠୁଛି, ଆଜି କାହା ସରକାରରେ ଏ ମାଆମାନେ ଆଜି ରାଜରାସ୍ତାରେ ଗଡ଼ୁଛନ୍ତି? ସହଯୋଗକୁ କହିବି ବୁଲେଇ ଦେଖାଇବା ଲାଗି ଯେ ରାଜରାସ୍ତାର ଚିତ୍ର କ'ଣ ରହିଛି। ମୋ ସହିତ ଯେଉଁ ମିଶନ ଶକ୍ତିର ମାଆମାନେ, ଇସି ମେମ୍ବର୍ସ ମାନେ ଅଛନ୍ତି, ଆସନ୍ତୁ ଆଲୋଚନା କରିବା ଯେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ଯେତେବେଳେ କହୁଥିଲେ ଯେ ବିଜୁ ଜନତା ଦଳର ସରକାର ମାଆମାନଙ୍କୁ ସମ୍ମାନ ଦେଇପାରୁନାହିଁ, ଆଜି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଡବଲ ଇଞ୍ଜିନ୍ର ସରକାର ମାଆମାନଙ୍କୁ ସମ୍ମାନ ଦେଉଛି କି? ଯଦି ସମ୍ମାନ ଦେଉଛି ତାହେଲେ ରାଜରାସ୍ତାରେ ଏତେ ସଂଖ୍ୟାରେ ମହିଳା ଆସୁଛନ୍ତି କେଉଁଠୁ? ମା, ଟିକେ ଆପଣଙ୍କ ପରିଚୟ ଦେବେ ଆଉ କେଉଁଠୁ ଆସୁଛନ୍ତି କହିବେ।
ମୁଁ ସମସ୍ତଙ୍କୁ, ରାଜ୍ୟ ସରକାରଙ୍କୁ ନମସ୍କାର ଦେଉଛି। ମୋର ନାଁ ଚାନ୍ଦିନୀ ନାୟକ, ମୁଁ ଗଜପତି ମୋହନାରୁ ଆସିଅଛି, ଇସି ମେମ୍ବର। ଆଜି ଆମେ ଏଇଠି ମହିଳା ସମସ୍ତେ ଇସି ମେମ୍ବର ମାନେ ଆସିଅଛୁ। ଆମର ସରକାରଙ୍କୁ, ଯିଏକି ଆମର ମୋହନ ମାଝୀ ଚରଣ, ସେ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ, ସମସ୍ତ ମାଆମାନଙ୍କୁ ଯେଭଳି ସେମାନେ କଷ୍ଟ ପାଇକି ଏ ସ୍ଥାନରେ ଅଛନ୍ତି, ଖରାରେ ଗଡ଼ୁଛନ୍ତି, ସମସ୍ତେ ଅନୁରୋଧ ପାଇଁ କି ଯେ ଆମର କଥା ସରକାର ଶୁଣୁ ବୋଲି ଆମେ ଅନୁରୋଧ କରୁଅଛୁ କି ଯେ ଆମ ସରକାର ଆମ କଥାକୁ ରକ୍ଷା କରିବେ ଏବଂ ଏ ସମସ୍ତ ମାଆମାନଙ୍କର ଆଶାକୁ ପୂର୍ଣ୍ଣ କରିବେ। ଆଉ ଆମର ଇସି ମେମ୍ବର ଯେଭଳି ସ୍ଥାୟୀ ହେବ, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯିବ, ସେଥି ନିମନ୍ତେ ଆମେ ଅନୁରୋଧ କରୁଅଛୁ। ଆମମାନଙ୍କୁ ଏଠାରେ ଆସିକି ନିରାଶ ହେବାକୁ ଦିଅନ୍ତୁ ନାହିଁ। ଆମେ ଆଶା କରୁଅଛୁ କି ଯେ ଆମର ଯେଉଁ କୌଣସି ଜିନିଷ ନେଇକି ଆମେ ଏ ସ୍ଥାନକୁ ଆସିଅଛୁ, ତାହା ଆମେ ସଫଳ ହେଇପାରିବୁ ବୋଲି ଆମେ ରାଜ୍ୟ ସରକାରଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଅଛୁ।
ନିଶ୍ଚିତ ଭାବେ ସରକାର ଆଗେ ପ୍ରଥମେ ଜାଣିବା ଦରକାର ଇସି ମେମ୍ବର କ'ଣ। ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କଠୁ ମାତ୍ର 100 ମିଟର ଦୂରରେ ବିଧାନସଭା ରହୁଛି। ଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, କହୁଥିଲେ ବିଜୁ ଜନତା ଦଳର ସରକାର ମାଆମାନଙ୍କୁ ସମ୍ମାନ ଦେଉନାହାନ୍ତି। ତାହେଲେ ଡବଲ ଇଞ୍ଜିନ୍ ସରକାର ଏ ମାଆମାନେ କାହାର? ଏ ମାଆମାନେ କାହିଁକି ଚିତ୍କାର କରୁଛନ୍ତି?
ଏ ମା ମାନେ ହେଉଛି ସରକାରର। ଯେହେତୁ ଆମେ ଆଜି ବସେଇଲାରୁ ସେ ଆଜି ସରକାର। ଏଇ ମା ମାନଙ୍କ ପାଇଁ ଆଜି ଗାଦିରେ ବସିଛନ୍ତି, କିନ୍ତୁ ସେ ଗାଦିରେ ବସିବା 7 ମାସ ଭିତରେ ଆମକୁ ଆଣିକି ପଦାରେ ବସେଇଦେଲେ।
ଏ ଯୋଉ ଇସି ମେମ୍ବର ମାନଙ୍କର ଆକ୍ଚୁଆଲି ଭୂମିକା କ'ଣ? ମିଶନ ଶକ୍ତିର ଇସି ମେମ୍ବର ମାନେ କ'ଣ କରନ୍ତି ଆଜ୍ଞା?
ଇସି ମାନଙ୍କର ଭୂମିକା ହେଲା, ସେମାନେ ଘରେ ଘରେ ବୁଲି ସବୁମାନଙ୍କୁ ଠିକ କରି ଗୋଟେ ଏସ୍ଏଚଜି ଗଢ଼ିଛନ୍ତି। ଆଉ ଏସ୍ଏଚଜି ଗଠନ କରି ତାକୁ ପଞ୍ଚାୟତ ଲେବୁଲ ତାଙ୍କର କେମିତି ଟ୍ରେନିଂ ପାଇବେ, ଆମେ କରି ମାନେ ଯେକୌଣସି ଜିନିଷ ସୁବିଧା ମିଳିବ, ସେଗୁଡ଼ା ସିଏ କରିଛନ୍ତି। ତାପରେ ତାଙ୍କ ଘରମାନଙ୍କର କେମିତି ସ୍ୱାବଲମ୍ବୀ ହେବେ, କାହିଁକି କାହା ହାତକୁ ଅନେଇବେନି, ସେଇ ଅନୁସାରେ ବି କାମ କରୁଛନ୍ତି। ଘର ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ, ସେ ତାଙ୍କର ଭୂମିକା ବି ଇସିମାନଙ୍କର ରହିଛି। ଇସିମାନଙ୍କୁ ନେଇକି ଆଜି ଏସ୍ଏଚଜି ସଂଗଠନ।
ଆଜି ଯେଉଁ ଆପଣମାନେ ଯେଉଁ ଧାରଣା ଦେଉଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାରେ ବସୁଛନ୍ତି, ତାର କାରଣ କ'ଣ?
କାରଣ ହେଉଛି ମାନେ ସରକାର ରିଷ୍ଟ୍ରକ୍ଚରିଂ କରି ମାନେ ଲେଟର ପଠାଇ ଦେଇଛନ୍ତି। ସେ ଲେଟର ବନ୍ଦ କରନ୍ତୁ, ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ଏସ୍ଏଚଜି ମା ମାନଙ୍କୁ 1000 ଟଙ୍କା ଦେବା, ସେଟା ଦିଅନ୍ତୁ।
ରିଷ୍ଟ୍ରକ୍ଚରିଂ ହେଲେ ଆପଣମାନେ କ'ଣ ହଇରାଣ ହରକତ ହେବେ? ଆପଣମାନଙ୍କର କ'ଣ କ୍ଷତି ହେବ?
ଆମମାନଙ୍କର କ୍ଷତି ହେବ ଯେ ଆମେ ଯେଉଁ ଇସି ମାନେ ଆଜିକି 20 ବର୍ଷ କି 22 ବର୍ଷ ଧରି ଯେଉଁ ଆମେ ମାଗଣାରେ କାମ କରିଥିଲୁ, ଆମେ କହିନଥିଲୁ ଆମକୁ ପଇସା ଦିଅ, କିନ୍ତୁ 2 ବର୍ଷ ହେଲା ପଇସା ଦେଲେ, ତାପରେ ଆମକୁ ଖୋଲିଦେବେ। ଆମର କ୍ଷତି କ'ଣ? ଆପରେ ଆମେ ଯେଉଁ ଗଲା ପରେ ଯେଉଁ ଏସ୍ଏଚଜି ମହିଳାମାନଙ୍କର ଜଣେ ଜଣେ ଆସିବେ ପ୍ରତି ଗାଁରୁ, ତ ସବୁ ଏସ୍ଏଚଜି ମହିଳାମାନେ ମାନେ ବିଶୃଙ୍ଖଳା ହେଇଯିବେ, ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ। ସେ ତା ପାଇଁ ଦାୟୀ କିଏ ରହିବେ?
ନିଶ୍ଚିତ ଭାବେ ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବା। ମା, ତମେ ଏ ବୟସରେ ଆସିଛ ରାଜଧାନୀକୁ, ଏଇଠି ଆଉ ଅଳ୍ପ କେତେ ଦୂରରେ ବିଧାନସଭା ଚାଲୁଛି, ସରକାର ଆପଣଙ୍କ ଦୁଃଖ ଶୁଣିବେ?
ଆମ ଦୁଃଖ ଶୁଣିବାକୁ ସେ ବାଧ୍ୟ, କାରଣ ଆମେ ତାଙ୍କୁ ଜିତେଇକି ଆଣିଛୁ। ଆମକୁ ଯଦି ଆଜି ଇସି ମେମ୍ବରକୁ ବାହାର କରି ଦିଆଯାଏ, ଆମେ ଏଇଲା କରିବୁ କ'ଣ? ଆମ ଛୁଆ ପିଲା କେମିତି କ'ଣ କରି ଚଳିବୁ?
କେତେ ବର୍ଷ ହେଲାଣି ଇସି ମେମ୍ବର ଅଛନ୍ତି?
ମୁଁ ରହିଲିଣି 2013ରୁ। 2013ରୁ ଖାଲି ମାଗଣାରେ ଆମେ କରୁଥିଲୁ। ଯେହେତୁ ଏଇ 2 ବର୍ଷ ହେଲା ଆମେ ପଇସା ପାଉଛୁ, ଆମକୁ ଏଇଲା ହଟେଇ ଦିଆହେଉଛି। ଆମେ ଆମ ହାତରେ ପଇସାଟା ରଖିକି ଖର୍ଚ୍ଚ କରୁଥିଲୁ।
ନବୀନ ବାବୁ ଥିଲେ, ଆମକୁ ଠିକ୍ ଠାକ୍ ଚଳାଉଥିଲେ। ଇଏ ଆସିଲାଠୁ ଆମକୁ ଏମିତି ହଇରାଣ କରି ରାଜରାସ୍ତାରେ।
ନାଇଁ, ଆପଣ କ'ଣ ଭାବୁନାହାନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ହାତରେ ବିଭାଗ ରହୁଛି, ସେ କ'ଣ ଆପଣଙ୍କ ଦୁଃଖ ବୁଝିବେନି ଆଜ୍ଞା?
ନିଶ୍ଚିତ ବୁଝିବେ, ନିଶ୍ଚୟ ବୁଝିବେ ସେ ପ୍ରଭାତୀ ପରିଡ଼ା ସାର୍। ଆମେ ଯେମିତି ସ୍ଥାୟୀ ନିଯୁକ୍ତି ପାଇବୁ, ଆମକୁ ସେଇଭଳିଆ କାମ କରନ୍ତୁ।
ତ ଆଉ ମଧ୍ୟ ଜାଣିବା, ଏଇ ଯେଉଁ ଦାବି ଆପଣଙ୍କର ମ୍ୟାଡ଼ାମ, କେତେ ଦିନ ଧରି ଏଠି ଏମିତି ରହିବ?
ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନମସ୍କାର କରୁଛି। ଆମର ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ତାଙ୍କୁ ବି ନମସ୍କାର। ଯେହେତୁ ମ୍ୟାଡ଼ାମ ଆପଣ ଜଣେ ମା ବା ଜଣେ ନାରୀ, ଯେହେତୁ ଆମେ ନିଶ୍ଚିତ ଆମର ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଆମର ଦାବି ପୂରଣ କରିବେ। କାହିଁକିନା ଯେହେତୁ ପୂର୍ବତନ ସରକାର ଯେତେବେଳେ ଥିଲେ, ଏମିତି ମାଆମାନଙ୍କୁ ରାଜରାସ୍ତାରେ ଦେଖିବାକୁ ମିଳିନଥିଲା। ଯେତେବେଳେ ପୂର୍ବତନ ସରକାର ଏବେ ବି ହାରିଗଲେ ମଧ୍ୟ ମାନେ ଓଡ଼ିଶାଙ୍କ ଜନସାଧାରଣଙ୍କ ହୃଦୟରେ ଏବେ ବି ଅଛନ୍ତି। ସେ ହାରି ନାହାନ୍ତି ତ ଏଇ ମାଆମାନଙ୍କ ହୃଦୟରେ ପୁଣି ଜିତି ନେଲେ ସେମାନେ। କାହିଁକି ନା ଆଜି ଯେତେବେଳେ ସରକାର ଆମେ ଗଠନ କଲୁ, ଯେତେବେଳେ ପୂର୍ବ ନୂଆ ସରକାର ଆସିଲେ, କିଛି ନୂଆ କରିବେ, କିଛି ନୂଆ ମାନେ ସ୍ୱତନ୍ତ୍ର ଓଡ଼ିଶା ଗଢ଼ିବେ, ମାନେ ଗୋଟେ ସମ୍ବିଧାନକୁ ମାନେ ଆଗକୁ ସମୃଦ୍ଧିଶାଳୀ ଓଡ଼ିଶା ଗଢ଼ିବେ ବୋଲି ଆମର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁଟା ଭାବିଥିଲୁ ଯେଉଁ ଭଳି ଭାବରେ, କିନ୍ତୁ ସରକାର ତ ଏବେ ଏଇ 6 ମାସ କି ବର୍ଷ ଭିତରେ ସବୁ କିଛି ଓଲଟା କରି ଦେଖେଇଦେଲେ। କିନ୍ତୁ ରାଜରାସ୍ତାକୁ ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ରାଜରାସ୍ତାକୁ ନେଇ ଆସିଲେ। କିନ୍ତୁ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବୁନି, କିନ୍ତୁ ଆମର କଥା ଯାଇକି ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏଇ ନାରୀକୁ ସମ୍ମାନ ଦେବା ହେଉଛି ଗୋଟେ ପ୍ରଥମ ନାଗରିକର କାମ। ବା ଯେହେତୁ ଗୋଟେ ଆମେ ରାଜ୍ୟ ସରକାର ଗଢ଼ିଲୁ, ଯେହେତୁ ସମ୍ବିଧାନ ଗଠନ ହେଲା, କିନ୍ତୁ ଏଇ ନାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏଇ ମାଆମାନଙ୍କ ଲାଗି ହିଁ ସରକାର ଗଠନ ହେଇଛି। ଯେ ଗୋଟେ ପରିବାରକୁ ମାନେ ସମୃଦ୍ଧି କରିବାରେ ଦାୟିତ୍ୱ ହେଉଛି ମାଆମାନଙ୍କର ବହୁତ କିଛି ରହିଛି, ମାଆଙ୍କର ଅବଦାନ ବହୁତ ରହିଛି। ଯେହେତୁ ଗୋଟେ ନାରୀ ଗୋଟେ ସୁସ୍ଥ ପରିବାର ଗଠନ କରିପାରୁଛି, ଗୋଟେ ସୁସ୍ଥ ସମାଜ ବି ଗଢ଼ି ପାରୁଛି। ନାରୀ ବିନା ଏଇ ସମାଜ ବି ଅଧୁରା ହେଇଯାଏ। କିନ୍ତୁ ଯେତେବେଳେ ନାରୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି ନାରୀ, କିନ୍ତୁ ସେ ନିଶ୍ଚିତ ତା ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ଆମେ ହଟିବୁନି। ଆମ ଲକ୍ଷ୍ୟ ଅଛି, ଯେହେତୁ ଆମ ଅଧିକାର ପାଇଁ ଆମେ ଲଢ଼ୁଛୁ ଏଠିକି ଆସିକି।
ନିଶ୍ଚିତ ଭାବେ ଯେଉଁ ଇସି ମହିଳାମାନେ ଯେଉଁ ବିଧାନସଭା ଘେରାଉ କରିବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ କ'ଣ ଆଜ୍ଞା ଦାବି ରହିଛି ଆପଣମାନଙ୍କର?
ଜିଲ୍ଲା କଳାହାଣ୍ଡି, ମୋର ନାଁ ସରିତା ଦାସ। ନିଖିଳ ଓଡ଼ିଶା ଜୀବିକା ଇସି ମହାସଂଘର ସଭାନେତ୍ରୀ ଭାବରେ ମୁଁ କାର୍ଯ୍ୟ କରୁଛି।
କ'ଣ କ'ଣ ଦାବି ରହିଛି?
ଆମର ହେଉଛି ରିଷ୍ଟ୍ରକ୍ଚରିଂ ବନ୍ଦ ହଉ ଆଉ ସ୍ଥାୟୀ ନିଯୁକ୍ତି ହଉ। ଆମର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଜଣେ ଇସି ମାଙ୍କର ଜୀବନ ଚାଲିଗଲାଣି। ବ୍ଲକ ଗତ 10 ତାରିଖ ଦିନ ସେ ଆମର ବ୍ଲକ ଘେରାଉ ପାଇଁ ଆଉ ତାଙ୍କର ବ୍ଲକ ଅଫିସକୁ ଆସିଥିଲେ। ତାଙ୍କ ଘରକୁ ଯିବା ସମୟରେ ସେ ବାଇକ୍ ଦୁର୍ଘଟଣାରେ ସେ ତାଙ୍କର ଜୀବନ ଚାଲି ମୃତ୍ୟୁ ହେଇଗଲା। ଆମର ଜଣେ ମାର ଜୀବନ ଚାଲିଗଲାଣି, ତଥାପି ବି ସରକାର ଆମକୁ ଅଣଦେଖା କରୁଛନ୍ତି। ଏଇଟା ତ ଭଲ କଥା ନୁହେଁ ନା ସାର୍? ଜଣେ ମା ଆମର ଓଡ଼ିଶାର ସମସ୍ତ ଇସିମାନଙ୍କର ପାଇଁ ସେ ନେଇକି ଶହୀଦ ହେଇଗଲେଣି। ଆମେ ସରକାରକେ ଅନୁରୋଧ କରୁଛୁ, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହଉ ଆର୍ ସ୍ଥାୟୀ ନିଯୁକ୍ତି ହଉ।
ମା, ଏ ଯେଉଁ ପ୍ରଚଣ୍ଡ ଖରାରେ ଏ ଆନ୍ଦୋଳନ କରିବା କେତେ ଦୂର ଚ୍ୟାଲେଞ୍ଜିଂ ରହୁଛି?
ଆମର ପୁରା ଦୀର୍ଘ କାଳ ଯାଏ ଚ୍ୟାଲେଞ୍ଜ ରହିବ ସାର୍। ଯଦି ଯେଉଁ ଆମର କଥାକୁ ପ୍ରଭାତୀ ପରିଡ଼ା ଶୁଣିବେ ନାହିଁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶୁଣିବେ ନାହିଁ, ଆମେ ଖରାରେ ଜୀବନ ପଛେ ଚାଲିଯିବ, ଆମର ସ୍ଥାୟୀ ହେବ ଆଉ ଆମ ଘରକୁ ଫେରିବୁ, ନହେଲେ ଯିବୁ ନାହିଁ।
ନିଶ୍ଚିତ ଭାବେ ମା ମାନେ ମଧ୍ୟ କହୁଥିଲେ। ଶେଷ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନଙ୍କ ଦାବି ସରକାର କେତେ ଦୂର ଶୁଣିବେ ବୋଲି ଆପଣ ଆଶା ଆଉ ବିଶ୍ୱାସ ରଖିଛନ୍ତି?
ଆମେ ବିଶ୍ୱାସ ରଖିଛୁ ଆମ ସରକାର ଆମର ଦାବି ପୂର୍ଣ୍ଣ କରିବ ବୋଲି। ଯେପରି ଆଗାମୀ ସରକାର ରାଜି ହେଇକି ଆମର ଦାବିକୁ ପୂର୍ଣ୍ଣ କରୁଥିଲେ, ଆମେ ଆଶା କରୁଛୁ ଆଜିକା ଦିନରେ ଯେଉଁ ସରକାର ଆସିଛି ସେ ଆମର ଦାବି ପୂର୍ଣ୍ଣ କରିବ ବୋଲି ଆମେ ଆଶା କରୁଛୁ।
ଏ ଦାବି କ'ଣ? ଏ ଯେଉଁ ଆନ୍ଦୋଳନ କେତେ ଦିନ କ'ଣ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା ରଖିଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ଯାଇ ଆଗାମୀ ଦିନ ଯାଏଁ ଚାଲୁ ରହିବ।
ନିର୍ଦ୍ଦିଷ୍ଟ ଭାବେ ଆପଣ ଦେଖୁଥିଲେ ଜଣଜଣଗିରି ମା, ଏଠି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରୁ ମହିଳାମାନେ ଆସିଛନ୍ତି। ଇସି ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରଚ୍ଛେଦ ପ୍ରକ୍ରିୟାକୁ ଉଚ୍ଛେଦ କରାଯାଉ ଏବଂ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଚଳିତ ଥର ବିଧାନସଭା ଘେରାଉ କରିବା ଲାଗି ଯେଉଁ ସଜବାଜ ହେଇଛନ୍ତି ଏବଂ ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ଏମାନେ ଘେରି ରହିଛନ୍ତି। ବାକି ରହିଲା ରାଜ୍ୟ ସରକାରଙ୍କର ନିଦ କେବେ ଭାଙ୍ଗୁଛି ଏବଂ ମାଆମାନଙ୍କୁ ନ୍ୟାୟ ଦେଉଛନ୍ତି ଦେଖିବାକୁ ଏ ଇସି ମାଆମାନଙ୍କର ବାକି ରହିଲା। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।